ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ବିଜୟ ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଇଟା କାଲିର ଭିଡ଼ିଓ। ଇଏ ଆଜି ଶୁକ୍ରବାର। ତ ଶୁକ୍ରବାର ଦିନର ଭିଡ଼ିଓ। ମୁଁ 11:30, 12ଟା ବେଳକୁ ମୁଁ ଛାତ ଉପରେ ଗଲି ଲୁଗା ଶୁଖେଇବାକୁ। ବହୁତ ଖରା ହେଉଥିଲା। ତ ମେସିନ୍ରେ ପକାଇ ଦେଇଥିଲି, ସେ ସଫା ହେଇଗଲା। ମୁଁ ପରେ ନେଇକି ଗଲି। ମୋ ପଛେ ପଛେ ମୋ ଦୁଇ ପୁଅ ଯାକ ଗଲେ। ବଡ଼ ପୁଅ କ୍ୟାମେରା ଧରିକି ଭିଡ଼ିଓ ସୁଟ୍ କରୁଛି, କ୍ୟାମେରା ନୁହଁ, ମୋବାଇଲଟା। ତ ଭିଡ଼ିଓ ସୁଟ୍ କରୁଛି। ମୁଁ ମନା କରୁଥିଲି, ବହୁତ ଖରା ହେଉଛି ଆଉ ତମେ ତଳେ ରହିଯାଅ, ମୁଁ ଯାଇକି ଶୁଖେଇକି ଆସିବି। ତ ଧରିକି ଗଲା, କହିଲା ଦେଖିବା ଖରାବେଳର ଭ୍ୟୁ କେମିତି ଆସୁଛି। ତ ଦେଖନ୍ତୁ, ବହୁତ ଖରା। ତ ମୁଁ ଶୁଖଉଛି। ସାନ ପୁଅ ଯେତିକି ଗୋଡ଼ି ମାଟି ସବୁ ଅଛି, ସବୁ ତଳକୁ ପକଉଛି। ସେ ଇଟା ଖଣ୍ଡ ଗୁଡ଼ାକ ମୁଁ ରଖିଥିଲି, ଲୁଗା ଉଡ଼ିବ ତା ଉପରେ ଦେବି ବୋଲି, ସେଗୁଡ଼ାକ ସେ ଭାଙ୍ଗିକି ସବୁ ତଳେ ପକଉଛି। ତ ଦେଖନ୍ତୁ, ତ ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ଏଠି ଦେଖନ୍ତୁ, ଗଛରେ ଗୋଟେ ଗୋଟେ ବାଇଗଣ ହେଇଛି। ପ୍ରତ୍ୟେକ କୁଣ୍ଡରେ ଗୋଟେ ଗୋଟେ ଗଛ ଲଗେଇଛି, ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ ବାଇଗଣ ହିଁ ଫଳିଛି। ମୁଁ ଏଇଟା ସେକେଣ୍ଡ ଟାଇମ୍ କାଢ଼ୁଛି। ଥରେ କାଢ଼ିକି ନେଇଯାଇଥିଲି, ଆଉ ସବୁ କଷି କଷି ରହିଥିଲା। ପୁରା ଏବେ ହେଇଯାଇଛି। ଯଦି ନ କାଢ଼ିବି, ସେ ମଞ୍ଜି ହେଇଗଲେ ଆଉ ଭଲ ଲାଗିବନି। ଏଇଥିପାଇଁ କାଢ଼ିକି ନେଇଯିବି। ଗୋଟେ 8-10ଟା ଖଣ୍ଡେ ହେବ ଅଛି ଗଛରେ। ତା ଟମାଟୋ ବି ରହିଛି। ପୁଅ ଯେତେବେଳେ ବି, ସାନ ପୁଅ ଆସିଲେ ସବୁ ତାକୁ ଫଟେଇ ଦେଉଛି କାଢ଼ି କାଢ଼ିକି, ମୁଁ ନେଇ ବି ପାରୁନି। ତ ଦେଖନ୍ତୁ, ଗୋଟେ ଗୋଟେ କାଢ଼ୁଛି। କଣ୍ଟା ବାଇଗଣ ଦେଖିକି ନ କାଢ଼ିଲେ ହାତରେ ଫୁଟି ଯାଉଛି। ଧଳା ବାଇଗଣ, କଳା ବାଇଗଣ ହେଇଥିଲେ ସୁନ୍ଦର ଲାଗନ୍ତା, ଧଳା ବାଇଗଣ ଗୁଡ଼ାକ। ଏଇଥିରେ ମାଟି ଆଉ ପାଳ ଖତ ଦେଇଛି, କୋକୋପିଟ୍ ଜମା ଦେଇନି। ଏଇଥିରେ କୋକୋପିଟ୍ ମଗେଇଛି ଆମାଜନରୁ, ତଥାପି ଦେବି ଦେବି ହେଇକି ଦେଇପାରିଲିନି, ସେ ଡେରିକି ଆସିଲା। ତ ତଥାପି ମୁଁ ଖତ ମଗେଇବି ମଗେଇବି ହେଇକି ମଗେଇ ପାରିଲିନି। ଖତ ଟିକେ ପକେଇଥିଲେ ଆହୁରି ଭଲ ହେଇଥାନ୍ତା। ଫାଷ୍ଟ ଟାଇମ୍ କରିଛି, ଦେଖିବା ଆଗକୁ କୁଣ୍ଡ ନେଇକି ଆସିକି ବଡ଼ କୁଣ୍ଡ ଟିକେ ନେଇକି ଆସିବି। ଇଏ ଛୋଟ କୁଣ୍ଡ, ଇଏ କେତେ ଇଞ୍ଚିର ମୁଁ ବି ଜାଣିନି। ତ ଏଠି କୁମ୍ଭାର ଘର ପାଖରେ ରହିଛନ୍ତି, ଦେଖିକି ମୁଁ ସେ ତାକୁ କହିଥିଲି 50ଟା ଖଣ୍ଡେ କରିକି ଦେବାକୁ। ବର୍ଷା ଦିନ କରିକି ଦେଇଥିଲା, ଭଲକି ପୋଡ଼ି ନଥିଲା ନା କ'ଣ, ବର୍ଷାରେ ଓଦା ହେଇ ହେଇକିନା ସିଏ ପୁରା ସବୁ ଫଟାଫଟି, ସବୁ ଭାଙ୍ଗା ଭାଙ୍ଗି ହେଇଯାଇଛି। ତ ଦେଖନ୍ତୁ କେତେକ ବାଇଗଣ ବାହାରିଲା। ତ ମୁଁ ଆଗକୁ ପ୍ଲାଷ୍ଟିକ୍ କୁଣ୍ଡ ନେଇ ଆସିକି ଟିକେ ଅଧିକା ଟିକେ କ'ଣ କ'ଣ ଟିକେ ଲଗେଇବି ଏଥର। ମୁଁ ହଠାତ୍ କୁଣ୍ଡ ଅଛି, ମାଟି ଭର୍ତ୍ତି କଲି, ତ ମୁଁ ସେଇଥିରେ କ'ଣ ଗଛ ଲଗେଇବି, କ'ଣ ଗଛ ଲଗେଇବି ହେଇକି ଫୁଲ ଗଛ ତ ମୁଁ ଆଣିପାରିଲିନି। ପ୍ରତ୍ୟେକ ବର୍ଷ ଆଣିକି ଠିକ୍ ସେ ତା'ର ଯତ୍ନ ନେଇପାରୁନି, ସେ ସବୁ ଗଛ ମରିଯାଉଛି। ସେଇଥିପାଇଁ ଏଥର ମୁଁ କହିଲି ନା, ଆଉ ଫୁଲ ଗଛ ଲଗେଇବିନି, ଫଳ ଗଛ ଲଗେଇବି। ତ ବାଇଗଣ ଗଛ ଗୋଟେ 20 ଟଙ୍କାର ନେଇକି ଆସିକି ଲଗେଇଥିଲି, ତ ଭଲ ହେଇଛି, କିଛି ମନ୍ଦ ହେଇନି। ତ ଅର୍ଗାନିକ୍ ଖତ ଟିକେ ପକେଇବି ପକେଇବି ହେଇକି ପକେଇ ପାରିଲିନି, ଖାଲି ଭାବି ଭାବି ମୋର ଦିନ ପଳେଇଲା। ତ ଏଇଥର ଦେଖିବା ଆଣିକି ଭଲରେ କରିବି, ଯାହାହେଲେ ବି ଫଳ ଟିକେ ଭଲ ହେଉଛି। ତ ଏଠି ଦେଖନ୍ତୁ, ଏଇଟା ସନ୍ଧ୍ୟା ଟାଇମ୍ଟା। ଆଉ ଗଛରେ ପାଣି ଦେଇ ବୋଲିକି ପାଇପ୍ ଯୋଡ଼ିଲା ବେଳକୁ ସବୁ ପାଇପ୍ ପୁରା ଫଟା ଫଟା। ତ ତଥାପି ତାକୁ ଯୋଡ଼ିକି ପାଣି ଦେଉଛି, ନହେଲେ ଗଛ ପତ୍ର ଗୁଡ଼ାକ ସବୁ ପୁରା ପୋଡ଼ିଗଲାଣି, ସବୁ ଶୁଖିଗଲାଣି। ତ ନୂଆ ପାଇପ୍ ନେଇ ଆସିବି ହେଇକି ଆଣିପାରୁନି। ତ ଯାହା ହେଲେ ବି ଏବେ ଖରାଦିନ ଆସିବ, ଖରାଦିନ ଆସିଲେ ପାଣି ଗଛରେ ନଦେଲେ ସେ ପୁରା ମରିଯିବ। କଦଳୀ ଗଛରେ ପାଣି ପକେଇଲେ ଯାଇକି ଗଜା ହେଉଛି, ନହେଲେ ହେଉନି। ତଥାପି କୁକୁଡ଼ା ଯାକ ସବୁ ରାମ୍ପା ରାମ୍ପି କରିକି ଗଜା ଗୁଡ଼ାକ ପୁରା ନଷ୍ଟ କରିଦେଉଛନ୍ତି। କଦଳୀ ଗଛରେ ଗୋଟେ ଗୋଟେ କଦଳୀ ଫେଣି ଆସିଛି, କାନ୍ଧି କଦଳୀ କାନ୍ଧି ଆସିଛି। ତ ଦେଖିବା କେତିକି ପାଣି ଆସୁଛି। ସବୁ ତ ଅଧା ବାହାରେ ଅଧା ଗଛ ମୂଳକୁ ଏମିତି ହେଉଛି, ସବୁ ଖଣ୍ଡ ଖଣ୍ଡ ହେଇଯାଇଛି। ଯୋଡ଼ିକି ଯାହା ଟିକେ ଟିକେ ଆସୁଛି ସେଇଥିରେ ପାଣି ଦେଉଛି। ତ ଗଛ ଲଗେଇଛି ଯେତେବେଳେ ପାଣି ନଦେଲେ ହେବନି। ତ ଗଛ, ଫୁଲ ଗଛ ତ କିଛି ଲଗେଇନି, ଫଳ ପନିପରିବା ବି ଏଥର କିଛି ଲଗେଇନି। ସେଇ ଆମ୍ବ ଜାମ୍ବ ଯାହା ଅଛି ସେଇଆ ବଡ଼ ବଡ଼ ଗଛ। ତ ଫଳ ଗଛ ଗତ ବର୍ଷ ଲଗେଇଥିଲି, ଭଲ ହେଇଥିଲା, ଟମାଟୋ ବି ଭଲ ହେଇଥିଲା। ଗୋଟେ ଗୋଟେ ଦିନକୁ ପୁରା ଗୋଟେ ଗୋଟେ ବ୍ୟାଗ୍ ବାହାରୁଥିଲା ଟମାଟୋ। ବାଇଗଣ ଗଛ ଲଗେଇ ନଥିଲି। ବାଇଗଣ ଗଛ ଯେତେବେଳେ ଲଗେଇଲି, ସିଏ ପୁରା ପଚିକି ପାଣି ପଚ ପଚ ହେଇକି ସବୁ ଗଛ ପୁରା ଜମା ହେଲା, ଗଛ ହେଲା କିନ୍ତୁ ଫଳ ହେଇନଥିଲା। ମୁଁ କହିଲି ବର୍ଷା ଦିନ ତ ପାଣି ରହିଯାଉଛି, ତ ମାଟି ପକେଇବି। ସେଠି ମାଟି କେତେ ଟ୍ରିପ୍ ଆଣିକି ପକେଇଥିଲି, ତେବେ ଯାଇକି ତ ଉଚ୍ଚା ଜାଗା ହେଲା, ଗଛ ବି ଭଲ। ମାଟି ପଡ଼ିଲାରୁ ବୋଧେ ବାଇଗଣ ଗଛ ଭଲ ହେଲା। ଗଛ ଭଲ ହେଲା ଯେ ସବୁ ପୋତି ହେଇଗଲା। ଗୋଟେ 4-5ଟା ଗଛ ଥିଲା, ସେଇଥିରେ ଭଲ ବାଇଗଣ ବି ବାହାରିଲା। ତ ଏଇଟା ଦେଖନ୍ତୁ ସଜନା ଗଛ। ସଜନା ଗଛରେ ଜମା ଖାଲି ଫୁଲ ହେଲା, ଫଳ ହେଲାନି। ସେଇଥିପାଇଁ ଆମେ ତାକୁ କାଟିଦେଲୁ ଗଛଟା। ଏଇଟା ହାଇବ୍ରିଡ଼ ଗଛଟା, ସଜନା ଗଛ। 2ଟା 3ଟା ଗଛ ଲଗେଇଛି। ତ ଦେଖନ୍ତୁ, ପାଣି ପୁରା ଗୋଟେ ପଟେ ବାହାରିକି ମାଟି ଓଦା ହେଇଗଲାଣି। ତ ସାମ୍ନାରେ ମୋ ଘରଟା, ଘର ବି ବେଶୀ ବାଟ ନୁହଁ, ସେଇଥିପାଇଁ ଘରୁ ଯେଉଁ ପାଇପ୍ଟା ଲମ୍ବେଇକି ଏଇଥିରେ ପାଣି ଦିଆହେଉଛି। ଆଉ ତ ସେମିତି ସୁବିଧା ନାହିଁ ଯେ ଆମେ ଏଠି ପୁଣି ଆଉ ଗୋଟେ ବୋରୱେଲ୍ ଖୋଳିବୁ। ତ ଏଠି ସପ୍ଲାଇ ପାଣି ବି ଆସିନି ପୁରା। ଏଇଟା ଗୋଟେ ପଲ୍ଲୀ ଜାଗାଟା, ତ ଆଗକୁ ସୁକୁମା ରୋଡ଼ ଯାଇଛି, ଏଇଟା ମାଲକାନଗିରି ତଳସାହି ସୁକୁମା ରୋଡ଼ଟା ଆଗକୁ ଯାଇଛି। ସେଇ ସିଧା ସିଧା ଯାଇଛି, କିନ୍ତୁ ଏ ଭିତରକୁ ଆସିନି। ଭିତରକୁ ଆସିଲେ ପାଣିର ଟିକେ ସୁବିଧା ହେଇଥାନ୍ତା, ଗଛପତ୍ର ଲଗେଇଲେ ବି ପାଣି ଦେବାକୁ ଭଲ ହେଇଥାନ୍ତା। ଆଉ ମୋତେ କେଉଁ ଟାଇମ୍ ହେଉଛି ଯେ ମୁଁ ସଞ୍ଜବେଳେ ପାଇପ୍ ଲମ୍ବେଇବି, ପାଣି ଦେବି, ଗଛପତ୍ର, ଘର କାମ, ପୁଣି କୁକୁଡ଼ା କାମ ହେଇ ହେଇକି ମୋର ସେଇଥିରେ ପୁଣି ଦୁଇଟା ପୁଅ କାମ କରୁ କରୁ ମୋର ଟାଇମ୍ ହେଇଯାଉଛି। କେଉଁ କାମ ଆଗ, କେଉଁ କାମ ପଛ, ଏମିତି ହେଇକି କେଉଁ କାମ ବି ମୁଁ ଠିକ୍ସେ କରିପାରୁନି। ତ ବହୁତ ଦିନ ପରେ ମୁଁ ପାଣି ଦେବାର ପୁଣି ଷ୍ଟାର୍ଟ କରିଛି, ନହେଲେ ସବୁଦିନ ଦେଉଥିଲି ପାଣି। ତ ଏବେ 2 ଦିନ ହେଲାଣି ପାଣି ଦେଉଛି, ଦେଖିବା ଗଛ କ'ଣ ହେଉଛି। ତ ଶୀତ ଦିନରେ ପାଣି ବି ଏତେ ଦେବାକୁ ପଡ଼ୁନଥିଲା, ଏବେ ତ ଖରା ଦିନ ଆସିଲାଣି। ତ ଏଇଟା ଲେମ୍ବୁ ଗଛ, ଏଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛରେ ବଉଳ ଆସିଛି, ତାକୁ ବାନ୍ଧିକି ସବୁ ଡାଳ ସବୁ ଟେକି ଦେଇଛୁ, ନହେଲେ ପୁରା ତଳେ ନଇଁକି ପୁରା ତଳେ ପୁରା ଲାଗିକି ରହିଥିଲା ବଉଳ ଗୁଡ଼ାକ ବି। ହେଇଥିପାଇଁ ମୁଁ ତାକୁ କ'ଣ କରିଛି ନା, ତାକୁ ଦଉଡ଼ି ଦେଇକି ତାକୁ ବାନ୍ଧିକି ଟେକିକି ରହିଛି। ତା ଭିତରେ ସବୁ ବଉଳ ଆସିକି ପୁରା ଚାପି ହେଇକି ରହିଯାଇଛି। ତାକୁ ଖୋଲିଲେ ବୋଧେ ହେଇଥାନ୍ତା, ମୁଁ ଆଉ ଖୋଲିନି। ଖୋଲିଲେ ସେ ତଳେ ଲାଗିକି ରହୁଛି ଡାଳ ଗୁଡ଼ାକ। ତାକୁ କାଟିଲେ ଭଲ ହେବ ନା କ'ଣ, କେମିତି ସେ ଗଛଟା ସେମିତି ବଢ଼ିବ, ମୁଁ ବି ଜାଣିପାରୁନି କି ସିଏ ବି ଜାଣିପାରୁନାହାନ୍ତି। ତ ଏଠି ଦେଖନ୍ତୁ, ମୋ ପୁଅ କହୁଥିଲା ପାଣି ହେଲା କି, ମୁଁ କହିଲି ନାଇଁ, ହାତ ହଲେଇକି ନାହିଁ କହୁଥିଲି। ତ ଏପଟେ ଦେଖନ୍ତୁ ମୋ ସୁଧାର ମୂର୍ତ୍ତି କେମିତି ଖେଳୁଛି ବାଲିରେ। ତାକୁ ଯେତେ ମନା କରୁଛି ବାଲିରେ ଖେଳିଲା, ପିମ୍ପୁଡ଼ି ଅଛି କାମୁଡ଼ି ଦେବ, ତଥାପି ସେ ଶୁଣୁନି। ସେ ତାର ବାଲି ଉଡ଼େଇକି ଖେଳ ତାର ଚଲେଇଛି। ସଞ୍ଜ ହେଲେ ଖେଳିବାକୁ ଟିକେ ଭଲ ପାଉଛି। ଆମେ ସବୁ ବାହାରକୁ ବାହାରିଲେ ସେ ବ୍ୟାଟ୍ ବଲ୍ ଧରିକି ବାହାରକୁ ଆସିବ, କହିବ ମା ମୋ ସାଙ୍ଗେ ଖେଳିବାକୁ କେହି ନାହାନ୍ତି, ତୁ ଆସେ ଖେଳିବୁ। ତ ମୋତେ କାହିଁ ଟାଇମ୍ ଯେ ମୁଁ ତା ସାଙ୍ଗରେ ଖେଳିବି? ଦୌଡ଼ା ଦୌଡ଼ି କରୁଛି ବାହାରେ ଟିକେ ଠିଆ ହେଲେ। ତ ଖୋଲା ଜାଗାଟା ତ ଖେଳିବାକୁ ଭଲ ଅଛି, କିନ୍ତୁ ସାଙ୍ଗ କେହି ନାହାନ୍ତି ପାଖରେ। ତାକୁ ଯଦି ଆମେ ବାହାରକୁ ଛାଡ଼ିବୁ, ସିଏ ପୁରା ରାସ୍ତାକୁ ପଳାଉଛି। ରାସ୍ତାରେ ବହୁତ ଗାଡ଼ି, ତ ବେଳେବେଳେ ଗୋଟେ ଗାଡ଼ି ରହିଗଲେ ପୁରା ଟାଉନ୍ ଭଳିଆ ପୁରା ଜାମ୍ ହେଇକି ରହିଯାଉଛି ଗାଡ଼ି ଗୁଡ଼ାକ। ତଥାପି ତାକୁ ବେଳେବେଳେ ପାଖରେ ଛାଡ଼ୁଛୁ, ଦୂରକୁ ଛାଡ଼ୁନୁ। ତ ରାସ୍ତା କ୍ରସ୍ କରିକି ପଳେଇବ ବୋଲି ଆମେ ତାକୁ ସେପଟେ ରାସ୍ତା ପଟେ ଛାଡ଼ୁନୁ, ଏପଟେ ଯାହା ଖେଳୁଛି ସିଏ। ତ ଦେଖନ୍ତୁ, ବାହାର ଭ୍ୟୁଟା ଟିକେ ଦେଖାଉଥିଲି। ଏଇଟା ଛାତ ଉପରେ ସଞ୍ଜ ଟାଇମ୍ଟା, ମୋ ପୁଅ ଆସିଛି ପାଣି ଦେବାକୁ, ତ ହେଇଥିପାଇଁ ମୁଁ ବି ଆସିଲି। ତ ଦେଖନ୍ତୁ ଉପର ଭ୍ୟୁଟା, ସଞ୍ଜ ଟାଇମ୍ଟା ତ ଦେଖାଉଥିଲି। ଏଇଟା ସେଇ ପାଳ ତଳେ ଏମିତି ସବୁ ରହିଛି ଜମି ପାଖରେ, ଏଇଟା ଖଳାଟା। ତ ଦେଖନ୍ତୁ, ପୁରା ପାହାଡ଼ିଆ ଜାଗା। ଆମ ଘର ପଛପଟେ ଆଉ ଘର ନାହିଁ କି ଆଗ ପଟେ ବି ଘର ନାହିଁ। ତ ଦେଖନ୍ତୁ, ପୁରା ଖୋଲା ଜାଗାଟା, ପିଲାମାନେ ଖେଳିବାକୁ ଭଲ ଅଛି, କିନ୍ତୁ ଜଣେ ଜଣେ ଖେଳିଲା ବେଳକୁ ସେମାନେ ଡରୁଛନ୍ତି ବାହାରକୁ ଯିବାକୁ। କୁକୁର ବାର ବୁଲା ବି ବୁଲୁଛି। ତ ପୁଅ ମୋର ପଛେ ପଛେ ହେଇକି ବୁଲିବ, ସେ ଏକା କେତେବେଳେ ବି ଖେଳିବନି। ଛାତ ଉପରେ ଆସିକି ପୁଣି ଖେଳୁଛି। ଦେଖନ୍ତୁ, ସବୁ ଯେତିକି ଇଟା ଥିଲା ସବୁ ଗୁଣ୍ଡ କରିକି ସେ ତାର ଗୋଟେ ଗୋଟେ ଟେକା ଛାଡ଼ୁଛି ତଳକୁ। ତାର ଯେତେବେଳେ ବି ଛାତ ଉପରକୁ ଯିବ, ଏଭଳିଆ ଖାଲି ମାଟି ଧୂଳି ଗୋଡ଼ିରେ ଖାଲି ଖେଳିବ। ତ କ'ଣ କହିବ ତା ବିଷୟରେ କହୁଛି ତ ଆସିକି ପାଖରେ ଶୁଣୁଛି କ'ଣ ମା କହୁଛି ମୋ ବିଷୟରେ। ତ ଏଠି ଦେଖନ୍ତୁ, ଏଇଟା ଶନିବାର ସକାଳ ଆଜିର ଭିଡ଼ିଓଟା। ଆଜି ସକାଳେ ଉଠିଲି, ବହୁତ ଜୋରେ ଶୀତ ହେଉଥିଲା, ହେଇଥିପାଇଁ କ'ଣ କରିବି କିଛି ଭାବି ପାରିଲିନି। 5ଟା ବେଳେ ଉଠିଲି, ତ ମୁଁ କହିଲି ଏତେ ଏତେ ସକାଳୁ କ'ଣ କରିବି, ଏବେ ତ କେହି ଉଠି ନାହାନ୍ତି, ପୁଅ ବି ଉଠିନି। ସବୁଦିନ ମୋ ସାଙ୍ଗେ ମିଶିକି ଉଠେ, ଆଜି ଉଠିଲାନି, ଅଳସୁଆ ହେଇକି ପଡ଼ିକି ରହିଲା। ମୁଁ ତ ଉଠିକି ଚା ଟିକେ ପିଇବି ବୋଲିକି ଦେଖିଲି ବହୁତ ଜୋରେ ଶୀତ ହେଉଛି। ମୁଁ କହିଲି ନାଇଁ, ଚୁଲି ଟିକେ ଲଗେଇବି। ଚୁଲି ମାନେ କୋଇଲା ଚୁଲି, ସେଇଟା ହେଉଛି କୋଇଲା ଚୁଲି। କୁମ୍ଭାର ଘର ପାଖ ତ ମୁଁ ଗୋଟେ ଚୁଲି ପାଇଁ କହିଥିଲି, ସେ ଏତେ ବଡ଼ କରିଦେଲା ତା ମୁହଁଟା ଯେ ସେ କେଉଁ ହାଣ୍ଡି କି ପ୍ରେସର୍ କୁକର୍ କିଛି ବସୁନି। ତଥାପି ନିଆଁ ଜାଳିବି ବୋଲିକି ତ ଲଗେଇଲି।
ତ ସକାଳୁ ଯାହା ହେଲେ ବି ମୋ ହଜବେଣ୍ଡ କି ପିଲାମାନେ ସବୁ ପଖାଳ ଖାଇବେ, ଭାତ ରୋଷେଇ ହେବ। ଗରମ ଭାତକୁ ପାଣି ପୂରେଇକି ଦେଲେ କିମ୍ବା ଲେମ୍ବୁ ଚିପୁଡ଼ିକି ଦେଲେ ସେ ଖାଇଦିଅନ୍ତି ସବୁ। ସେଇଥିରେ ଶାଗ ଛାତ ଉପରେ ଯାଇଥିଲି, ଶାଗ ନେଇକି ଆସିଛି। ଫ୍ରେଶ୍ ଶାଗଟା ଦେଖନ୍ତୁ, ଏଇଟା ବୋଇତାଳୁ ଶାଗ, ଯେଉଁଟାକି କଖାରୁ ଶାଗ କୁହନ୍ତି, ଆଦିବାସୀରେ ତ କୁମୁଡ଼ା କୁହନ୍ତି ତାକୁ। ତ ଦେଖନ୍ତୁ, ବୋଇତାଳୁ ଶାଗ ନେଇକି ଆସିଛି। କହିଲେ ପଖାଳରେ ଖାଇବି, ନେଇକି ଆସେ। ମୁଁ ନେଇକି ଆସିଛି, କାଟୁଛି ତାକୁ। ତ କୋଇଲା ଲଗେଇଛି। ମୁଁ କହିଲି ଏଇଥିରେ ରୋଷେଇ କରିଦେବି ସକାଳଟା, ଆଉ ଦ୍ୱିପହରଟା ଦେଖିବା ଗ୍ୟାସ୍ରେ ରୋଷେଇ କରିବି। ଏଠି ରୋଷେଇ କଲେ ବହୁତ ସମୟ ନେଉଛି। ଆଉ ପୂଜା ପାଠ ତ ମୋର କରିବାର ନାହିଁ, ମୋର ଛୁଟି ଚାଲିଛି। ତ ସେଇଥିପାଇଁ ମୋ ହଜବେଣ୍ଡ ଗାଧେଇବେ, ପୂଜା କରିବେ, ଗାଧେଇବାକୁ ଯାଉଛନ୍ତି, ସେ ରେଡ଼ି ହେଉଛନ୍ତି, ଗାଧେଇବେ। ଆଉ ଏଠି ମୁଁ ଶାଗ କାଟୁଛି, ଦେଖନ୍ତୁ। ଶାଗ କରିବି। ଭାତ କରିଛି ନା ନାଇଁ ମନେ ପଡ଼ୁନି ମୋତେ। ଭାତ କରିନି ଆହୁରି, ଖାଲି ଚାଟା କରିକି ଶାଗ କରିବି। କ୍ଷୀର ଟିକେ ଥିଲା, କ୍ଷୀର ସିଝେଇ ଦେଲି ସେଇଥିରେ। ଆଉ ଶାଗ କରିକି ରଖିବି ପୁଣି ଯାହା। ହଁ, ଡାଲି ପ୍ରେସରରେ କଲି ଏଇଥିରେ ହିଁ। ଆଉ ଭାତ କଲେ ବହୁତ ଡେରି ହେଇଯିବ। 11:30 ହେଲାଣି, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ମୁଁ ଗାଧେଇବି। ମୁଁ ପୁଣି ଟିଫିନ୍ ତ ମୁଁ କରୁନି, ମୋତେ ଯାହା ରାତିର ବଳକା ରହୁଛି ବାସି ସେଇଟା ଖାଇଦେଉଛି। ଆଉ ଖରାବେଳେ ତ ମୋ ପୁଅମାନେ ଭାତ ଛାଡ଼ିଲେ ଯେ ଦୁଇ ପୁଅ ଯାକ ଭାତ ଛାଡ଼ିଲେ, ମୋର ତାଙ୍କ ଦୁଇ ଜଣଙ୍କର ଅଇଁଠା ଖାଉ ଖାଉ ମୋ ପେଟ ପୁରିଗଲା। ଆଉ ମୋ ଭାତ ତ ସେମିତି ରହିଲା, ସିଏ ପୁଣି ରାତିକି ଥଣ୍ଡା ହେଇକି ରହିବ। ଭାତ ରୋଷେଇ ହେଲେ ତା ଉପରେ ପକାଇଦେବି, ଗରମ ହେଲେ ମିଶେଇକି ଖାଇବି। ଏମିତିରେ ତ ଦିନ ପଳଉଛି, ଆଉ କ'ଣ। ତ ଦେଖନ୍ତୁ, ମୁଁ ଶାଗ କାଟୁଛି। କୋଇଲା ଚୁଲି ପୁରା ଏତେ ତ ଗ୍ୟାସ୍ ଭଳିଆ ଏତେ ଝାସ ଦେଉନି, ସେ ଧୀରେ ଧୀରେ ହେଉଛି। ତ ମୁଁ ସେଇଥିରେ ତେଲ ପକାଇଥିଲି, ତେଲ ଗରମ ହେଲା, ମୁଁ ପିଆଜ ରସୁଣ ଦେଇଛି, କଞ୍ଚା ଲଙ୍କା ଦେଇନି। କଞ୍ଚା ଲଙ୍କା ଫୁଟଣରେ ଦେଲେ ସେ ରାଗରେ ଛିଙ୍କ ହେଇଯାଉଛି, ସେଇଥିପାଇଁ ମୁଁ ଶାଗ ଦେଲା ବେଳକୁ ତାକୁ ଉପରେ ପକାଇଦେବି। ତ ଦେଖନ୍ତୁ, ମୁଁ ଶାଗ କାଟୁଛି। ମୋ ହଜବେଣ୍ଡ ଗାଧେଇବେ ବୋଲିକି ଏପଟ ସେପଟ ହେଉଛନ୍ତି। ସେ ଗାଧେଇଲେ ପୂଜା ସାରିକି ଖାଇବେ, ସେଇଥିପାଇଁ ମୁଁ ଟିକେ ତରତର ହେଉଛି। ସକାଳ ଖାଇବା ହେଇଗଲେ ପୁଣି ଦ୍ୱିପହରର ଗାଧେଇକି ମୁଁ ରୋଷେଇ କରିବି। ମୁଁ ଗାଧେଇନି ଏପର୍ଯ୍ୟନ୍ତ। ତ ଡେରି ଗାଧେଇଲେ ବି ଚଳିବ, ମୋର ତ ପୂଜା ପାଠ ନାହିଁ। ତ ଶୀତ ବି ଜୋରରେ ହେଉଛି କେଇଦିନ ହେଲା, ମୋ ଦେହ ବି ଟିକେ ଭଲ ନାହିଁ। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
तो आज के लिए बस नहीं। तो अगर आप लोगों को पसंद नहीं लाइक चैनल चैनल पे नए हो तो सब्सक्राइब करें और लोगों के वीडियो पे मिलता हूँ, तब तक के लिए बाय बाय।